ସୁବାଷ ଚନ୍ଦ୍ର ପାତ୍ର, ମତ୍ସ୍ୟ ଉନ୍ନୟନ ନିଗମର ଅଧ୍ୟକ୍ଷ ଭାବରେ ଆଜି ପ୍ରଥମ କରି ଯୋଗ ଦେବାକୁ ଆସିଛି।
ସାର୍, ଦେଖିବା ଯେ କାଲି ଯେତେବେଳେ ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆପଣଙ୍କୁ ନିର୍ବାଚିତ କଲେ, କ'ଣ କହିବେ, କେତେ ଖୁସି ଅଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା କରି ଲୋକମାନଙ୍କର କିଭଳି ସେବା ହୋଇପାରିବ ଏଇ ମତ୍ସ୍ୟ ଉନ୍ନୟନ ନିଗମରେ, ସେଥିପାଇଁ ମୋତେ କହିଛନ୍ତି ଏବଂ ତାଙ୍କ ଭରସାକୁ ରଖିବା ପାଇଁ ଏବଂ ତାଙ୍କର ଲୋକପ୍ରିୟତାକୁ ବଜାୟ ରଖିବା ପାଇଁ ମୁଁ କିଭଳି ଭାବେ ସାଧାରଣ ଲୋକଙ୍କର ସେବାରେ ଲାଗିପାରିବି, ସେଥିପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ସାର୍, ଦେଖିବା ଯେ ଆଗରୁ ଥିଲେ, ଏବେ ଅଛନ୍ତି, କ'ଣ ସବୁ ମାନେ କାର୍ଯ୍ୟସୂଚୀ କେମିତି କ'ଣ ରହିବ?
ମୁଁ ତ ନୂଆ କରି ଆଜି ଆସିଲି, ମୁଁ ଭଲକି ଜାଣିନି। ସବୁ ଜାଣିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଯେ କିଭଳି ଭାବରେ ଗରିବ ଲୋକ ବେନିଫିସିଆରୀ ଯେଉଁମାନେ ଅଛନ୍ତି, ତାଙ୍କର କେମିତି ଉପଯୁକ୍ତ ସେମାନେ ସୁବିଧା ସୁଯୋଗ ପାଇପାରିବେ, ଆର ଉପଯୁକ୍ତ ସୁଯୋଗ ନେଇପାରିବେ, ସେଥିପାଇଁ କାର୍ଯ୍ୟ କରିବା ପାଇଁ ମୁଁ ତାକୁ ପାଥେୟ କରି କାର୍ଯ୍ୟ କରିବି। ମାନ୍ୟବର ମନ୍ତ୍ରୀ ମଧ୍ୟ ଆସିଥିଲେ ରାଜା ସ୍ୱାଇଁ, ସିଏ ମଧ୍ୟ କହିଯାଇଛନ୍ତି ଯେଭଳି ସାଧାରଣ ଲୋକଙ୍କର କାମ ଠିକ୍ରେ ହେଇପାରିବ, ଲୋକମାନେ ଉପକୃତ ହେବେ, ସେଥିପାଇଁ କାମ କରିବ। ମୁଁ ସେକୁ
ପ୍ରଥମ ଦିନ ଆଜି କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଲୋକମାନେ ଆସିଛନ୍ତି ଉତ୍ସାହିତ କରିବା ପାଇଁ ଏବଂ ବଡ଼ ଭାଇମାନେ ଆଶୀର୍ବାଦ ଦେଉଛନ୍ତି। ମାନ୍ୟବର ମନ୍ତ୍ରୀ ଆସିକି ଗଲେ ଏବଂ ମାନ୍ୟବର ବିଧାୟକ ଆସିବେ, ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଆସିବେ, କର୍ପୋରେଟରମାନେ ଆସିଛନ୍ତି, ସରପଞ୍ଚ ସମିତି ମେମ୍ବରମାନେ ଆସିଛନ୍ତି, ଜିଲ୍ଲା ପରିଷଦ ଆସିଛନ୍ତି।
ମୁଖ୍ୟ ଫୋକସ୍ କ'ଣ ରଖୁଛନ୍ତି ଆପଣ?
ମୁଖ୍ୟ ଫୋକସ୍ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ଯେଉଁ ଉଦ୍ଦେଶ୍ୟ ରଖି ମୋତେ ଏଠିକି ପଠାଇଛନ୍ତି, ମୁଁ ନିଶ୍ଚିତ ଭାବରେ ସାଧାରଣ ବେନିଫିସିଆରୀ ମାନେ କିଭଳି ଭାବରେ ଉପକୃତ ହେବେ, ସେଥିପାଇଁ ଚେଷ୍ଟା କରିବି।
ମତ୍ସ୍ୟ ଚାଷରେ ଯୋଉ ଏବେ ଆନ୍ଧ୍ରାରୁ ସବୁ ଯୋଉ ମତ୍ସ୍ୟ ଆସୁଛି, ସେଇଟା କ'ଣ ବନ୍ଦ ହେବ ନା?
ସେଇଟା ତ ନିଶ୍ଚିତ ଭାବରେ ଆମର ରାଜ୍ୟ ପୁରାପୁରି ଆନ୍ଧ୍ର ଉପରେ, ଅନ୍ୟାନ୍ୟ ରାଜ୍ୟ ଉପରେ ନିର୍ଭର କରୁଛି ମତ୍ସ୍ୟ ଉପରେ। ତେଣୁ ସେ ଅନ୍ୟ ରାଜ୍ୟ ଉପରେ କିଭଳି ଭାବରେ ଆଗକୁ ନିର୍ଭର ନ କରିବେ, ସେଥିପାଇଁ କିଭଳି ମତ୍ସ୍ୟ ପ୍ରଡ଼କ୍ସନ୍ ଅଧିକା ହେବ, ସରକାରଙ୍କ ଦ୍ୱାରା କ'ଣ ହେଇପାରିବ, ସେଇଟା ନିଶ୍ଚିତ ଭାବେ ଚେଷ୍ଟା କରାଯିବ। କିଭଳି ଆମେ ଅନ୍ୟ ରାଜ୍ୟ ଉପରେ ଆଉ ନିର୍ଭର କରିବୁ ନାହିଁ।